ତ ଆଜିର କ'ଣ କାହାର ତୋର କେତେ ଅଛି ପ୍ରେସର? 130।
125/73।
125/73।
ପଲ୍ସଟା ଅଛି 101।
ହଁ, ଠିକ୍ ଅଛି। ହଁ, ଅଛି। ହଁ, କିଏ କହିଲା ନାହିଁ? ପ୍ରେଗନେନ୍ସି ଟାଇମ୍ରେ ଅଛି। ହଁ, ମୁଁ ଦେଖିଛି ନା, ପ୍ରେସର ତୋର ଅଛି।
ସେଇଟା।
ହଁ, ହେଲା ଆଉ ଅଛି ତ କ'ଣ? ଏଇଟା ତ ନର୍ମାଲ, ଏତିକି ରହିବା କଥା।
105% ମୂଲ୍ୟ ପାଆନ୍ତୁ।
120/80 ନର୍ମାଲ।
ପରିଷ୍କାର କରିବା ପାଇଁ extra white baby wipe.
100, 190।
ମୋର ହଠାତ୍ ଆଜି 100ରୁ ଆଜି ହଠାତ୍ ମୁଁ 125।
କ'ଣ ତୋ ମାର ଦାଉ ଦାଉ ମୁଣ୍ଡ ହଉଛି। ଏଟା ଗାଧେଇକି ଆସିଲି, ମତେ ହେଲେ ବି ଝାଳ ଲାଗିଲାଣି। କୁଆଡ଼େ ନଉଛୁ ଲୋ ମାମା ମତେ? କ'ଣ କରୁଛୁ? ବାଥରୁମ୍ ଯିବୁ? ଗାଧେଇବୁ? ଗାଧେଇବୁ? କିଏ ଆସି କିଚେନରେ ମୁହଁର କ'ଣ ଏଟା, କ'ଣ ଫେସ୍ ପ୍ୟାକ୍ ଲଗାଉଛି ନା କ'ଣ?
ଅଟା।
ମଲେଇ।
ଅଟା।
ସର ସର।
ଅଟା।
ଇହି, ମୁହଁଟା କେମିତି ହେଇଗଲାଣି ଲୋ! ଛି, ଛି, ଛି। ତ ଆଜି ମତେ ଦାୟିତ୍ୱ ଦିଆହେଇଛି ରୋଷେଇ କରିବାକୁ।
ମୁଁ ଦେଇନି।
ହଉ, ମୁଁ ନେଇଛି।
ଭାଇ ଭଲ ଲୋକଟେ ତ, ଦାୟିତ୍ୱ ନେଇଛନ୍ତି ଆଉ।
Yes, I am. ମୋ ନୂଆ ଗଞ୍ଜିଟା, ଧୁଆ ଗଞ୍ଜିଟାକୁ ବର୍ବାଦ କରିଦେଲୁ। ଓକେ, ତ ବୋଉଙ୍କର ବି ଟିକେ ଅର୍ଡ଼ର ଅଛି, ଚା ଟିକେ ବସେଇଦେବା। ମୁଁ ବି ଟିକେ ଚା ଟିକେ ପିଇଦେବି, ତାପରେ ରୋଷେଇ ଷ୍ଟାର୍ଟ ହେବ। ତ ଏଇଠି ଆମର ପନିର କଟା ହେଇଗଲା ଆଉ ମୋର ଚା ବି ରେଡ଼ି। ଆଉ ୟା ଭିତରେ ମୁଁ ପିଆଜ, ଟମାଟର, ଅଦା ଆଉ ରସୁଣ ଏକାଥରେ ସବୁ ଯାକୁ କାଟିକି ପକେଇ ଦେଇଛି, ଗ୍ରାଇଣ୍ଡ କରିଦେବା। ଆଜି ତେଲ ପକେଇବାନି। ଏଇଠି ପାଣି ଗରମ କରିବା ପାଇଁ ରଖିଦେଇଛି। ଏଇ ପନିରକୁ କ'ଣ କରିବା ନା ଗରମ ପାଣିରେ ପକେଇଦେବା ଆଉ ତାକୁ ଥରେ ବଏଲ୍ଡ କରିକି ବାହାର କରିଦେବା। ମୋର ଏଇଠି ପାଣି ହାଲକା ଗରମ ହେଇ ଆସିଲାଣି। ଆମେ ଏଇ ପନିର ଗୁଡ଼ାକୁ
ଏଥିରୁ ଗୋଟେ ପନିର ମୁଁ ଖାଇବି।
ଏ ପନିର ଗୁଡ଼ାକୁ ପକେଇଦେବା ଏଥିରେ। ତେରିକା, ଅବଶ୍ୟ ଟିକେ ଏକ୍ସଟ୍ରା ପାଣି ହେଇଗଲା। ପନିରରେ ଟିକେ ଲୁଣ ପଶୁ ବୋଲି ତ ପନିରରେ ହାଲକା ଲୁଣ ପକେଇଦେବା ଟିକେ। ତ ଲୁଣ ଆମର ପଡ଼ିଗଲା। ଆଉ ଇଏ ଟିକେ ସବୁ ଗରମ ପାଣିରେ ପଡ଼ିଗଲା।
ଆଉ ଗୋଟେ ଦିଅ।
ଆଉ ଗୋଟେ ଫ୍ରିଜ୍ ଭିତରେ ଅଛି, ଫ୍ରିଜ୍ ଭିତରେ ଅଛି। ଆଉ ନିଆଁ ଭିତରୁ ବାହାର କରନି ରିସ୍ମା, ନିଆଁ ଭିତରୁ ବାହାର କରନି, ନିଆଁ ଭିତରୁ ବାହାର କରନି, ନିଆଁ ଭିତରୁ ବାହାର କରନି, ନିଆଁ ଭିତରୁ ବାହାର କରନି, ଫ୍ରିଜ୍ରୁ ବାହାର କର।
ଦେଖ, ମୁଁ ନେଇଗଲି, ମୁଁ ନେଇଗଲି, ମୁଁ ନେଇଗଲି, ମୁଁ ନେଇଗଲି, ନେଇଗଲି।
ତ ଏବେ ଆମେ ଏଇ ପିଆଜ ରସୁଣକୁ ଗ୍ରାଇଣ୍ଡ କରିଦେବା ଆଉ ହାଲକା ଶୁଖିଲା ଲଙ୍କା ଏଥିରେ ପକାଇଦେବା। ତ ଏଥିରେ ଟିକେ ଡାଲଚିନି ପକାଇ ଦେଇଛି, ଗୋଲମରିଚ ଆଉ ଗୋଟେ ବଡ଼ ଅଳେଇଚ। ତ ଏଥିରେ କିଛି କଞ୍ଚା ଲଙ୍କା ବି ପକାଇଦେଲି, ଶୁଖିଲା ଲଙ୍କା ମୋତେ ମିଳିଲାନି ବୋଲି ଚଳିବ। ତ ଏବେ ସବୁ ଯାକ ଗ୍ରାଇଣ୍ଡ କରିଦେବା। ତ ଆଫ୍ଟର ଗ୍ରାଇଣ୍ଡିଙ୍ଗ ଏଭଳିଆ କିଛି ଟେକ୍ସଚର ଆସୁଛି ଏହାର। ମୋତେ ଭଲ ହିଁ ଦେଖାଯାଉଛି ଆଉ ଇଭିନ୍ ତ ବାସ୍ନା ବି ବହୁତ ବଢ଼ିଆ ଆସୁଛି ଏହାର। ଗୋଲମରିଚ ସହିତ ଗରମ ମସଲାର ଗୋଟେ ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଛି। ତ ଏଇଠି ପନିର ବି ମୋର ଫୁଟି ସାରିଲାଣି।
ମୁଁ ବି ଖାଇସାରିଲିଣି।
ତ ଆମର ଏଇଠି ପନିର ବି ପାଖାପାଖି ତାକୁ ସିଝେଇବା ପାଇଁ ଛାଡ଼ିଦେଲି, ସେ ସିଝିଗଲାଣି ପରଫେକ୍ଟଲି। ଲୁଣ ବି ଦିଆଯାଇଥିବନି ତାର।
ପନିର ବି ପାଖାପାଖି ସିଝିବା ପାଇଁ ଛଡ଼ା। ମୋ ପେଟ ଫୁଲ, ମୁଁ ଯାଉଛି ଶୋଇବି।
ଯା। ପନିରକୁ ଏବେ ଟିକେ ଦେଇକି ଛାଣିଦେବା। ଛେନା ହେଲା, ସବୁ ପଡ଼ିଗଲା। ଓକେ, ଛାଣିକି ହିଁ ବାହାର କରିଦେବା। ତ ଅଲ୍ଟିମେଟ୍ ସବୁ ଜାଗା ଗୋଟେ ଜାଗାରେ ରହି ଯାଇଛି। ତ ଆମର ଲୁହା କଡ଼େଇ ଏବେ ବସେଇ ଦିଆଗଲା। ତ ଏଇ ଲୁହା କଡ଼େଇରେ ଏବେ ଟମାଟର ପେଷ୍ଟକୁ ପକେଇ ଦିଆଗଲା। ତ ଏବେ ଲୋ ଫ୍ଲେମ୍ରେ ସିଝିବା ପାଇଁ ଦେବା ୟା କଷି ହେବା ପାଇଁ ଦେବା। ତେଲ ତ ପଡ଼ିନି, ବଟ୍ ଆକୁ ଦେବା ଏମିତି, ଏମିତି ଥାଉ।
ପାଣି ଟିକେ ମରୁ ଆର। ଦେନ୍ ତା ଭିତରେ ଆମେ ଆମର ଅଟା ଚକୁଡ଼ି ଦେବା ଟିକେ। ତ ଆମର ଅଟା ଚକୁଡ଼ା ସରିଲା, ଏବେ ଗୋଡ଼େଇ ଥାଉ। ଦେଖିବା ଆମର ପାଣି ମରିଲା ନା ନାହିଁ। ୟାର ପାଣି ତ ମରିନି। ଆଉ ଦେଖିବା ବିନା ତେଲରେ ପନିର ତରକାରୀ ଲାଗୁଛି କେମିତି। ତ ଏବେ ଦେଖିପାରୁଥିବେ, ପାଣି ପ୍ରାୟତଃ ମରିଗଲାଣି ୟାର, ଆଉ ଟିକେ ଟିକେ ମରିବାର ଅଛି। ଟିକେ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଜିରା ଗୁଣ୍ଡ, ହାଲକା ଧନିଆ ଗୁଣ୍ଡ ପକେଇକି ଘାଣ୍ଟି ଦେବା। ମୁଁ ଗରମ ମସଲା ଟିକେ ପରେ ପକେଇବି। ଆଉ ମସଲା ଧୁଆ ପାଣି ଟିକେ ଥିଲା, ୟାକୁ ପକେଇଦେଲି ଏବେ। ଆଉ ଆକୁ ଏବେ କଷି ହେବା ପାଇଁ ଦେବି। ଯାହା ବି ଦେଖିପାରୁଥିବେ, ଯେମିତି ଟାଇପ୍ର ଟେକ୍ସଚର୍ ଆସୁଛି, ବିନା ତେଲରେ ଇଏ ଆସୁଛି। ନୋ ଡାଉଟ୍ ମୋତେ ବାସ୍ନା ତ ଭଲ ଲାଗୁଛି, ନୋ ଡାଉଟ୍ କି ଭଲ ଟେଷ୍ଟ ବି ହେବ। Just wait and watch. ମୁଁ ଟିକେ ଲୁଣ ପକେଇବି ଆହୁରି। ତ ମସଲା ମୋର ଅଲମୋଷ୍ଟ ଫ୍ରାଏ ହେଇସାରିଲାଣି। ଟିକେ ହେବା ପାଇଁ, ବେଶୀ ନୁହଁ, ଅଳ୍ପ। ତ ଏବେ ମୁଁ ଯେଉଁ ପନିର ଅଛି, ପନିରକୁ ପକେଇବା ଷ୍ଟାର୍ଟ କରିଦେଉଛି। ତ ଏବେ ପନିର ପଡ଼ିଲା ପରେ ଏବେ ତାକୁ ଗୋଳେଇ ଦେବା ମସଲା ସହିତ। ହାଲକା କ୍ରିମି ଷ୍ଟ୍ରକ୍ଚର ଦେବା ପାଇଁ ମୁଁ ଟିକିଏ ଅମୁଲ ଗୋଳେଇକି ପକେଇଦେବା ଆଦେହରେ। ମରିଯାଉ, ତାପରେ ଧନିଆ ପତ୍ର, ମେଥି ପତ୍ର ଟିକେ ପକେଇକି ଆକୁ ବନ୍ଦ କରିଦେବା। ତ ହାଲକା ମେଥି ପତ୍ର ଆଉ ଧନିଆ ପତ୍ର, ଓମ୍ ସିମାଙ୍ଗ ସିମାଙ୍ଗ କରିଦେବା ଟିକେ। ତ ମୁଁ ତ ଦେଖନ୍ତୁ ଝାଳରେ ବୁଡ଼ିଗଲିଣି, ବଟ୍ ମୁଁ ଆଫ୍ଟର ସର୍ଭ କଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି ଆଉ ଟେଷ୍ଟ ବି କେମିତି ଲାଗୁଛି ଜଣାନ୍ତୁ। ଆଉ ମୁଁ ଯାଏ ରୁଟି କରିଦିଏ ଏବେ, ଆଉ ରୁଟିର କ'ଣ ଦେଖିବା। ତ ବାବା ବୋଉଙ୍କର ଏବେ ଖାଇବା ସର୍ଭ ହେଇଗଲା, ମୁଁ ଯାଉଛି ଏବେ ଖାଇବା ନେବା ପାଇଁ। ଖାଇସାରିଲା ପରେ ଜଣାଉଛି କେମିତି ଲାଗୁଛି ବୋଲି। ତ ଆଫ୍ଟର ଡିନର ପନିର ମୋତେ ଏବଭ୍ ଆଭରେଜ୍ ଲାଗିଲା, not so good, not so bad, କାହିଁକିନା ତେଲ ପଡ଼ିନଥିଲା ବୋଲି ପନିରରୁ ହାଲକା ପାଣି ଅଂଶ ଛାଡ଼ି ନଥିଲା, ଯେଉଁଥିପାଇଁ କି ମୋତେ ଟିକେ ଟେଷ୍ଟରେ ମାନେ ହାଲକା ପାଞ୍ଚିଆ ଲାଗିଲା। ଅବଶ୍ୟ ରାଗ ବେଶୀ ପକେଇଥିଲି, କିନ୍ତୁ ପନିରଟାକୁ ଯେତେବେଳେ ଚୋବେଇଲା ବେଳକୁ ହାଲକା ପାଞ୍ଚିଆ ଅଂଶ ଲାଗିଲା। ତ ବେଟର୍ ହେବ କି ନେକ୍ସଟ ଟାଇମ୍ ବନେଇଲା ବେଳକୁ ପନିରକୁ ଆହୁରି ସମୟ ପର୍ଯ୍ୟନ୍ତ ବଏଲ୍ କରିବାକୁ ପଡ଼ିବ, ଯେଉଁଥିରେ କି ପାଣି ଅଂଶ ତା'ର ପୁରା ଗାୟବ ହେଇଯିବ, ଆଉ ମସଲାକୁ ଟିକେ କମ୍ କରିବାକୁ ପଡ଼ିବ। ତ ଏଇଥିରେ ଏବେ ଭିଡ଼ିଓ ରଖିଦେବା। ମାମା ଶୋଇଲାଣି, ଶୋଇବା ଶୋଇବା ଉପରେ ହେଲାଣି ମାମା। ତ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ଚାହୁଁଛନ୍ତି, ଆଉ କିଛି ନୂଆ ଜିନିଷ ଚାହୁଁଛନ୍ତି କୁହନ୍ତୁ, ଆଉ ଭରପୁର କମେଣ୍ଟ କରନ୍ତୁ କି ଆପଣଙ୍କୁ ଏ ଟ୍ରାଏ କରି ନିହାତି ଏ ଭିଡ଼ିଓ ରେସିପିକୁ ନିହାତି ଟ୍ରାଏ କରନ୍ତୁ ଆଉ ଜଣାନ୍ତୁ ଯେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ବୋଲି। ମୋ ହିସାବରେ ତ ବିନା ତେଲ ବାଲା ଏବଭ୍ ଆଭରେଜ୍ ଠିକ୍ ହିଁ ଅଛି। Okay, so good night, see you again.